ତ ଆଜି ଆମେ ବନାଉଛେ ମଟନ୍। ମଟନ୍ ପାଇଁ ମୁଁ ଏଠି ପ୍ରେସର କୁକରରେ ତେଲ ନେଇଯାଇଛି। ସେଥିରେ ମୁଁ ଏବେ ପକେଇବି ଗୋଟା ଗରମ ମସଲା। ଏଥିରେ ମୁଁ ନେଇଛି ତେଜପତ୍ର, ଡାଲଚିନି, ଅନାସୀ ଫୁଲ ଆଉ ଜାବିତ୍ରୀ ଆଉ ଜିରା, ଛୋଟ ଅଳେଇଚ ଆଉ ବଡ଼ ଅଳେଇଚ। ତ ଆମର ଗୋଟା ଗରମ ମସଲା ଏବେ ଚଟକି ଆସିଲାଣି। ଏବେ ଆମେ ସେଥିରେ, ମୁଁ ଏଇଠି 4ଟା ପିଆଜ ନେଇଛି। ପିଆଜକୁ ମୁଁ ଟିକେ ବଡ଼ ବଡ଼ ସ୍ଲାଇସ୍ରେ କାଟି ନେଇଛି। ମୁଁ ଏଠି 750 ଗ୍ରାମ ମଟନ୍ ନେଇଛି, ସେଥିପାଇଁ ମୁଁ 4ଟା ପିଆଜ ନେଇଛି। ପିଆଜକୁ ଭଲସେ ଲାଲ ହେବା ଯାଏଁ ଭାଜିବା। ମସଲା ବାଟିକି ରଖିଛି, ଗୋଟେ ଖଣ୍ଡ ଅଦା, 2ଟା ରସୁଣ ଆଉ ଗୋଟେ ଅଧା ପିଆଜ ବାଟିକି ରଖିଛି। ଆକୁ ଏବେ ପକାଇଦେବା। ମସଲା ପକାଇଲା ପରେ ଟିକେ ଭଲସେ ତାକୁ ଆମେ କଷି ନେବା। ମୁଁ ଏବେ ଟିକେ ଫ୍ଲେମ୍ ହାଇରେ ରଖିଛି। ଏବେ ମୁଁ ଏଥିରେ ଲୁଣ ଦେଇଦେଉଛି ସ୍ୱାଦ ଅନୁସାରେ। ମୁଁ ଜମା ଲୁଣ ଆଡ଼୍ କରିନଥିଲି, ତ ମୁଁ ଏବେ ଟୋଟାଲି ଲୁଣ ପକାଇ ଦେଉଛି। ହଳଦୀ ଗୁଣ୍ଡ ମୁଁ ମଟନରେ ମ୍ୟାରିନେଟ୍ କରିକି ରଖିଛି, ତ ମୁଁ ଏଠି ଅଳ୍ପ ହଳଦୀ ଗୁଣ୍ଡ ୟୁଜ୍ କରୁଛି। ମସଲା କଷି ହେଇଗଲାଣି, ଭଲସେ ଭାଜି ହେଇଗଲାଣି। ତ ଏଇ ମୋମେଣ୍ଟରେ ମୁଁ ଏଥିରେ ମସଲା ସବୁ ଆଡ଼୍ କରିବି। ମୁଁ ହଳଦୀ ଗୁଣ୍ଡ, ଲୁଣ ଅଲରେଡ଼ି ପକାଇ ଦେଇଥିଲି। ଏବେ ମୁଁ ଏଥିରେ ଲଙ୍କା ଗୁଣ୍ଡ ପକାଇବି। ଟିକେ ରାଗ ଲଙ୍କା ଗୁଣ୍ଡଟା ମୁଁ ଅଳ୍ପ ନେଉଛି, ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ନେବେ। ଏଥିରେ ଟିକେ ମୁଁ ମିଟ୍ ମସଲା ବି ନେଇଯାଇଛି। ୟାକୁ ଏବେ ଆମେ ଭଲସେ ଗୋଳେଇ ନେବା। ଆଉ ମୁଁ ଏଥିରେ କିଛି ମସଲା ଆଡ଼୍ କରିବିନି। ଏବେ ଆମେ ଏଥିରେ, ମୁଁ ଆଗରୁ ମଟନରେ ସୋରିଷ ତେଲ ଆଉ ହଳଦୀ ମ୍ୟାରିନେଟ୍ କରିକି ରଖିଥିଲି, ମୁଁ ଏବେ ମଟନ୍ ପକାଇଦେବି। ମସଲା ସହିତ ମଟନକୁ ଭଲସେ କଷିଦେବା। ଆଳୁ ପକାଇଲା ପରେ ଆଉ 2 ମିନିଟ୍ ମୁଁ ଘୋଡ଼େଇ ଦେଇଥିଲି। କେତେ ସୁନ୍ଦର ଭାବରେ କଷି ହେଇଯାଇଛି ଆଳୁ ଆଉ ମଟନ୍। ପୁରା ତେଲ ବାହାରି ଆସିଛି। ଏବେ ମୁଁ ଏଥିରେ ଟିକେ ଗରମ ମସଲା ଆଡ଼୍ କରିବି। ଏଇଟା ଆମର ଘର ତିଆରି ଗରମ ମସଲା, ଗୋଟେ ଛୋଟ ଚାମଚ ଦେଲି। ତାକୁ ଏବେ ଟିକେ ଗୋଳେଇ ଦେବା। ଏଇଠି ମୁଁ ଗରମ ପାଣି କରିକି ରଖିଛି, ତ ମଟନରେ ଆମେ ଗରମ ପାଣି ଆଡ଼୍ କରିବା। ଝୋଳ ଯାହାକୁ ଯେତିକି ଦରକାର ସେଇ ଅନୁସାରେ ପାଣି ଦେବେ।
ଅଳ୍ପ ଟିକେ ପାଣି ଦେବି। ମଟନଟା ପୁରା ପିଓର ଖାସି, ତ ସିଏ ଅଲରେଡ଼ି ଏବେ କଷି ହେବା ସାଙ୍ଗେ ସାଙ୍ଗେ ସିଝିଗଲାଣି। ତ ଆକୁ ମୁଁ ପ୍ରେସର୍ ଦେଲା ପରେ ତିନୋଟି ସିଟି ଦେବି, ଗୋଟେ ହାଇ ଫ୍ଲେମ୍ରେ, ଦୁଇଟା ମିଡ଼ିୟମ୍ ଫ୍ଲେମ୍ରେ। କରିବିନି। ତ ଏବେ ମୁଁ ଏଥିରେ ପ୍ରେସର୍ ଦେଇଦେଉଛି। ସିଟି ଲଗେଇଦେଲି। ହାଇ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଆସିବା ପାଇଁ ଛାଡ଼ିବେ, ମିଡ଼ିୟମ୍ ଫ୍ଲେମ୍ରେ ଦୁଇଟା। ମଟନ୍ ଆରାମସେ ହେଇଯିବ। ଟିକେ ରେଷ୍ଟ କଲା ପରେ ତରକାରୀ କମ୍ପ୍ଲିଟ୍। ଆଳୁ ଆଉ ମଟନ୍ କେତେ ବଢ଼ିଆ ସେ କଷି ହେଇଗଲାଣି। ଏବେ ଆମର ମଟନ୍ଟା ହେଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବେ ସେଟ୍ ହେଇଯାଇଛି, ତେଲ ସବୁ ଉପରକୁ ପଳେଇ ଆସିଛି। ଏଇଟା ଏବେ ପୁରା ରେଡ଼ି। ତ ଯଦି ଆପଣଙ୍କୁ ଆଜି ମୋ ରେସିପିଟି ଭଲ ଲାଗିଛି, ତାହେଲେ ନିଶ୍ଚିନ୍ତ ଭାବେ କହିବେ। ଧନ୍ୟବାଦ।